ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରେସ୍ ବିବୃତ୍ତି ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏହାକୁ ନେଇ ବିଜେପି ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଜେପି ଚାରୋଟି ପ୍ରଶ୍ନ କରିଛି। ମମିତା ମେହେର ହତ୍ୟାକାଣ୍ଡରେ 21 ଦିନ ବିତିଲାଣି। ତେବେ ଏହି ଘଟଣାରେ ସାମ୍ନାକୁ ନ ଆସି ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଯେଉଁଭଳି ଭାବେ ମା ମାଣିକେଶ୍ୱରୀ ଏବଂ ଏୟାରଫୋର୍ସର ଦ୍ୱାହି ଦେଇ ଯାହା କହିଛନ୍ତି ତାହା ନିନ୍ଦନୀୟ। ମନ୍ତ୍ରୀ ମମତାଙ୍କୁ ଭଲ ଭାବେ ଜାଣିଥିଲେ। ସେ ଚାହିଁଥିଲେ ମମତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇ ପାରିଥାନ୍ତେ। ମନ୍ତ୍ରୀ ଯେଉଁ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ତାକୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସାରା ରାଜ୍ୟରେ ଏହି ଘଟଣା ଏବେ ଚର୍ଚ୍ଚାରେ ରହିଛି। ଗୋବିନ୍ଦ ସାହୁ ସହ ମନ୍ତ୍ରୀଙ୍କର ଥିବା ଘନିଷ୍ଠତା ସମ୍ପର୍କରେ କାହିଁକି ପ୍ରେସ୍ ବିବୃତ୍ତିରେ ମନ୍ତ୍ରୀ ଉଲ୍ଲେଖ କଲେନି, ସେ ନେଇ ମଧ୍ୟ ମନ୍ତ୍ରୀଙ୍କ ଉପରେ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀ ନିଜେ ଗୃହ ବିଭାଗରେ ରହିବେ, ତେବେ ଏହି ଘଟଣାରେ ନ୍ୟାୟିକ ଏବଂ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ତେବେ ମନ୍ତ୍ରୀ ମହାଲିଙ୍ଗ କଲେଜକୁ କ'ଣ ପାଇଁ ଯାଉଥିଲେ ଏବଂ ସେଠି କ'ଣ ସବୁ ଚାଲୁଥିଲା ତାହା କ'ଣ ପାଇଁ ଏହି ଲେଟରରେ ଉଲ୍ଲେଖ କରାଯାଇ ନାହିଁ? ମନ୍ତ୍ରୀଙ୍କୁ ବିଜେପିର ପ୍ରଶ୍ନ। ମମିତା ମେହେର ହତ୍ୟାକାଣ୍ଡ କେଉଁ ଭିଡ଼ିଓ ପାଇଁ ଘଟିଛି ତାହାକୁ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ରାୟପୁରରେ ଯେଉଁ ଘରେ ମମିତା ଏବଂ ଗୋବିନ୍ଦକୁ ଡାକି କ'ଣ ବୁଝାମଣା ହେଲା ତାହା ମନ୍ତ୍ରୀ କାହିଁକି ଏହି ଲେଟରରେ ଉଲ୍ଲେଖ କରିନାହାନ୍ତି? ଗୋବିନ୍ଦ ସାହୁ କିପରି ଫେରାର ହେଲା ତାହା ସେ ଲେଟରରେ ଉଲ୍ଲେଖ କରିନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ କେଉଁ ଉଚ୍ଚ ପଦସ୍ଥ ଅଧିକାରୀ ଗୋବିନ୍ଦ ସହ ଯାଉଥିଲେ ତାହା ଉପରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିବାକୁ ବିଜେପି ପକ୍ଷରୁ ଦାବି ହୋଇଛି।
ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା କରୁଛନ୍ତି। ଇଏ ହେଉଛନ୍ତି ସେଇ ମନ୍ତ୍ରୀ ଯିଏ ରାୟପୁରଠାରେ ଗୋବିନ୍ଦ ସାହୁ ଏବଂ ମମିତା ମେହେରଙ୍କ ଭିତରେ ମିଳାମିଶା କରାଇବାକୁ ଚେଷ୍ଟା କରିଥିଲେ ବା ତାଙ୍କ ସାଙ୍ଗେ ବସିକି ଆଲୋଚନା କରିଥିଲେ। ସେତେବେଳେ ମମିତା ମେହେର ଜୀବିତ ଥିଲେ ଆଉ ଏ ଘଟଣା ମନ୍ତ୍ରୀଙ୍କୁ ଜଣାଥିଲା। ଯଦି ତାଙ୍କର ଦୁଃଖ ସତରେ ସେ ଦୁଃଖୀ ହେଇଥାନ୍ତେ ତାହେଲେ ସିଏ ଆଜି ମମିତା ମେହେର ବଞ୍ଚିଥାନ୍ତା, ମନ୍ତ୍ରୀ ସେଥିରେ ହସ୍ତକ୍ଷେପ କରିଥାନ୍ତେ, ତାର ସମାଧାନ କରିଥାନ୍ତେ। କିନ୍ତୁ ତାଙ୍କ ନିଜ ଅବହେଳା ଯୋଗୁଁ, କେବଳ ଅବହେଳା ନୁହେଁ, ତାଙ୍କ ଯୋଜନାରୁ ମମିତା ମେହେରର ହତ୍ୟା କରାଗଲା। ଏ କଥା ବିଷୟରେ ତ ମନ୍ତ୍ରୀ ତାଙ୍କର ବିବୃତ୍ତିରେ କିଛି ଉଲ୍ଲେଖ କରିନାହାନ୍ତି। ମନ୍ତ୍ରୀ ନିଜେ ସେ ସ୍କୁଲର ମାଲିକ। ମନ୍ତ୍ରୀ ମମିତା ମେହେରକୁ ପ୍ରତ୍ୟକ୍ଷ ଭାବରେ ଜାଣିଥିଲେ, ସେ ସ୍କୁଲର ଅଧ୍ୟକ୍ଷା ସିଏ, 23 ବର୍ଷର ଝିଅ। ମନ୍ତ୍ରୀ ଗୋବିନ୍ଦ ସାହୁକୁ ପ୍ରତ୍ୟକ୍ଷ ଭାବରେ ଜାଣିଥିଲେ, ଯିଏ ହତ୍ୟାକାରୀ, ଯାହାର ମୃତ୍ୟୁ ହୋଇଛି ତାକୁ ବି ଜାଣିଥିଲେ, ଯିଏ ହତ୍ୟାକାରୀ ତାକୁ ବି ଜାଣିଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମନ୍ତ୍ରୀ ନିଜେ ସେ ବିଭାଗର ମନ୍ତ୍ରୀ, ଯେଉଁ ବିଭାଗ ତଦନ୍ତ କରିବ। ମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହୁଁଛି, ସିଏ କେବଳ MLA ଓ ଏକ୍ସ ଏୟାରଫୋର୍ସ ଅଫିସର ହିସାବରେ ମହାଲିଙ୍ଗ କଲେଜକୁ ଯାଇନାହାନ୍ତି, ସିଏ ତାଙ୍କ ବ୍ୟକ୍ତିଗତ କ୍ୟାପାସିଟିରେ ବି ସେଠିକି ଯାଇଛନ୍ତି। ଯେତେବେଳେ ଫଙ୍କସନ୍ ନଥିଲା ସେତେବେଳେ ବି ଯାଇଛନ୍ତି। ଆମ ପ୍ରଶ୍ନର ଉତ୍ତର ଦେବେ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେଉଁ ଭିଡ଼ିଓ ଏବଂ ପୀଡ଼ିତାର ହତ୍ୟା ଘଟିଛି, ଯେଉଁ ଭିଡ଼ିଓ ପାଇଁ ପୀଡ଼ିତାର ହତ୍ୟା ଘଟିଛି, ତାହାକୁ ଦିବ୍ୟଶଙ୍କର ବାବୁ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ଆମର, ରାୟପୁରରେ ଯେଉଁ ଘରେ ଗୋବିନ୍ଦ ସହ ମମିତା ସହ ଆପଣ ବୁଝାମଣା କରିବା ପାଇଁକି ଚେଷ୍ଟା କରିଥିଲେ, ବସେଇକି ସମସ୍ତଙ୍କୁ ଆଲୋଚନା କରିବା ପାଇଁକି ଚେଷ୍ଟା କରିଥିଲେ, ତା ଉପରେ ଆପଣ ପଦଟିଏ ବି ଆପଣଙ୍କର ସ୍ପଷ୍ଟୀକରଣରେ କହିନାହାନ୍ତି। ଆମର ତୃତୀୟ ପ୍ରଶ୍ନ, ଗୋବିନ୍ଦ ସାହୁ ଫେରାର ହେବା ଏବଂ ସେ ପ୍ରମାଣର ତଦନ୍ତ ପ୍ରକ୍ରିୟା ଉପରେ ଗୃହମନ୍ତ୍ରୀ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏବଂ ଆମର ଶେଷ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେଉଁ ଉଚ୍ଚପଦସ୍ଥ ଅଧିକାରୀ ଗୋବିନ୍ଦ ସହ ଯାଉଥିଲେ ତାହା ଉପରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିବା ପାଇଁକି ଆମେ ଦାବି କରୁଛୁ।
ସେପଟେ ମନ୍ତ୍ରୀ ସାମ୍ନାକୁ ନ ଆସି ପ୍ରେସ୍ ବିବୃତ୍ତି ମାଧ୍ୟମରେ ପ୍ରତିକ୍ରିୟା ରଖିଥିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। Report, Odisha reporter.